ଖୋର୍ଦ୍ଧା ଜେଲରୁ ମିଳିଲା ୯ ମୋବାଇଲ। ୪ ଅଭିଯୁକ୍ତଙ୍କୁ ଜେଲରୁ ଖୋର୍ଦ୍ଧା ପୋଲିସ ରିମାଣ୍ଡରେ ନେବା ପରେ ଗୁମର ଖୋଲିବା ସହ ଜଣେ ମହିଳାଙ୍କ ସମେତ ୭ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ ୫ ତାରିଖରେ ୪ ଜଣ ପେସାଦାର ଅଭିଯୁକ୍ତଙ୍କୁ ଜେଲରୁ ୨ ଦିନିଆ ରିମାଣ୍ଡରେ ନେବା ପରେ ଖୋଲିଛି ଗୁମର। ରିମାଣ୍ଡ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ପରେ ୬ ତାରିଖରେ ଖୋର୍ଦ୍ଧା ଜେଲରେ ଚଢ଼ାଉ କରି ୯ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏସବୁ ମୋବାଇଲ ସାହାଯ୍ୟରେ ଜେଲ୍ ଭିତରୁ ବ୍ରାଉନସୁଗାର କାରବାର ଅପରେଟ୍ ହେଉଥିଲା ବୋଲି ପୋଲିସ ସୂଚନା ଦେଇଛି। ମୋବାଇଲ ଯୋଗାଇବା, ସେହି ମୋବାଇଲ ସହାୟତାରେ ସହର ଭିତରେ ବ୍ରାଉନସୁଗାର କାରବାର ଚଳାଇବା ଅଭିଯୋଗରେ ଜଣେ ମହିଳାଙ୍କ ସମେତ ମୋଟ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ଡିପିଓ ଦିଲ୍ଲୀପ ଦାସ ଏନେଇ ସୂଚନା ଦେଇଛନ୍ତି।
6 ତାରିଖ ଦିନ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେମାନେ ଡିସକ୍ଲୋଜ୍ କଲେ ଯେ ଆଉ କିଛି ମୋବାଇଲ ସେମାନେ ଜେଲ୍ ଭିତରେ ଲୁଚେଇ ରଖିଛନ୍ତି, ସିଏ ଆଉ ତାଙ୍କ ଗ୍ୟାଙ୍ଗ ଯେଉଁଟା ଅପରେଟ୍ କରୁଛନ୍ତି। ତ ଆମେ ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ଆମ ରିକ୍ୱିଜିସନ୍ ବେସିସ୍ରେ ସେ ସର୍ଚ୍ଚ କଲେ ଆଉ ତାଙ୍କ ସହଯୋଗରେ ଆମେ ଫର୍ଦର ଆଉ 9ଟା ମୋବାଇଲ ଫୋନ୍, ଛୋଟ ମୋବାଇଲ ଫୋନ୍ ଯେଉଁଟା କେଚରା ଫୋନ୍ ଅଛି, ତାକୁ ଆମେ ସିଜ୍ କରିଥିଲୁ ଆଉ ତାର ଡିଟେଲ୍ ଆମେ ଆନାଲିସିସ୍ କରିଥିଲୁ। ଯାହାଫଳରେ ସେଇ ଲିଙ୍କରେ ଆମେ ବର୍ତ୍ତମାନ ଆଉ 7 ଜଣ ମୁଦାଲାଙ୍କୁ ଧରିଛୁ, ଯେଉଁମାନେ ତାଙ୍କ କନେକ୍ସନରେ ଥିଲେ ଆଉ ଯେଉଁମାନେ ତାଙ୍କୁ ବିଭିନ୍ନ ସିମ୍ ଆଉ ଅନ୍ୟାନ୍ୟ ପ୍ରକାରର ଲଜିଷ୍ଟିକ୍ ସପ୍ଲାଏ ଯେଉଁମାନେ କରୁଥିଲେ ନେଟୱାର୍କକୁ ଏଷ୍ଟାବ୍ଲିଶ କରିବା ପାଇଁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଫର୍ଦର ଆମ ଇନଭେଷ୍ଟିଗେସନ୍ ଜାରି ରହିଛି।
ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବଳରାମ, କିଭଳି ଭାବରେ ଜେଲ୍ ଭିତରୁ ବ୍ରାଉନସୁଗାର କାରବାରକୁ ଅପରେଟ୍ କରାଯାଉଥିଲା, କେମିତି ପୋଲିସ ତାର ଟେର ପାଇଲା ଏବଂ କେମିତି ଧରିଛି, ପୁରା ସୂଚନା କଣ ଏ ବାବଦରେ?
ସ୍ମିତା, ଦେଖନ୍ତୁ, ଖୋର୍ଦ୍ଧା ଜେଲରୁ ବ୍ରାଉନ ସୁଗାର କାରବାର ଚାଲୁଥିବା ସମ୍ପର୍କରେ ପୂର୍ବରୁ ଖବର ମିଳିଥିଲା ଏବଂ ୟା ପରେ ବ୍ରାଉନ ସୁଗାର ଅପରେସନ ଆରମ୍ଭ କରିଥିଲା ଖୋର୍ଦ୍ଧା ପୋଲିସ। ପୂର୍ବରୁ ମଧ୍ୟ ଜେଲ ଭିତରୁ ଗୋଟିଏ ମୋବାଇଲ ଫୋନ ମିଳିଥିଲା ଏବଂ ତାରି ଆଧାରରେ 7 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ ଜେଲ ପଠାଯାଇଥିଲା। କିନ୍ତୁ ଏତିକିରେ ଅଟକି ନଥିଲା ପୋଲିସ। ପୋଲିସ ପୁଣି ଥରେ 5 ତାରିଖରେ ଜେଲ ଭିତରୁ 2 ଜଣ ହତ୍ୟା ଅଭିଯୁକ୍ତ ଏବଂ ଆଉ 2 ଜଣ ବ୍ରାଉନ ସୁଗାର ଅଭିଯୁକ୍ତ, ମୋଟ 4 ଜଣଙ୍କୁ ସେ ରିମାଣ୍ଡରେ 2 ଦିନିଆ ରିମାଣ୍ଡରେ ନେଇଥିଲା ଏବଂ ରିମାଣ୍ଡ ଅବଧି ଭିତରେ ସେମାନଙ୍କୁ ପଚରାଉଚରା ପରେ ତଥ୍ୟ ମିଳିଥିଲା ଯେ ଜେଲ ଭିତରେ ଆହୁରି ମୋବାଇଲ ରହିଛି। ତେବେ 6 ତାରିଖ ଦିନ ଚଢଉ କଲା ପରେ ଜେଲ ଭିତରୁ 9ଟି ଯୋଉ ଚାଇନା ଫୋନ କୁହାଯାଉଛି, ଅତି ଛୋଟ ଫୋନ, ସେ 9ଟି ଫୋନ ଜେଲ ଭିତରୁ ମିଳିଥିଲା ଏବଂ ସେ ତାର ସିଡିଆର ଯାଞ୍ଚ କଲା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଖୋର୍ଦ୍ଧା ସହର ଭିତରେ ହିଁ ଅପରାଧୀମାନେ ରହିଛନ୍ତି, ଯୋଉମାନେ ଏଇ ମୋବାଇଲ ଫୋନରୁ ସେମାନଙ୍କୁ କମାଣ୍ଡ ଦିଆଯାଉଛି ଏବଂ ସେମାନେ ଜଳେଶ୍ୱର ଏବଂ ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣିକିରି ଖୋର୍ଦ୍ଧା ଏବଂ ତାର ଆଖପାଖ ଅଞ୍ଚଳରେ ସେମାନେ ବିକ୍ରି କରୁଛନ୍ତି। ତ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଥିଲେ ଏବଂ ସେ ମହିଳାଙ୍କର ସ୍ୱାମୀ ଏବଂ ତାଙ୍କ ପୁଅ ମଧ୍ୟ ଜେଲରେ ଅଛନ୍ତି। ତେଣୁ ସେମାନଙ୍କ ସହିତ ଯୋଗାଯୋଗ କରାଯାଇ ସମୁଦାୟ 7 ଜଣଙ୍କୁ ଖୋର୍ଦ୍ଧା ପୋଲିସ ଗିରଫ କରିଛି ଏବଂ ଗିରଫ କଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଖୋର୍ଦ୍ଧା ଜେଲରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 100 ବ୍ରାଉନ ସୁଗାର ବ୍ୟବସାୟୀ, ଯୋଉମାନଙ୍କୁ ବିଭିନ୍ନ ସମୟରେ ପୋଲିସ ଗିରଫ କରିଛି, ସେମାନେ ସେଠି ରହିଛନ୍ତି, ଖୋର୍ଦ୍ଧା ଜେଲରେ ହିଁ ରହିଛନ୍ତି। ତେଣୁ ସେମାନଙ୍କର ଏଇ ଯୋଉ ମୋବାଇଲ ଗୁଡ଼ିକ ଜେଲ ଭିତରକୁ କିଭଳି ଯାଉଛି ଏବଂ ଜେଲ ଭିତରୁ ତାକୁ ସେମାନେ କେମିତି ଅପରେଟ କରୁଛନ୍ତି, ଏହାର ଖୁଲାସା କରିଛି ପୋଲିସ। ବିଭିନ୍ନ ସ୍ଥାନରେ ଏ ବ୍ରାଉନ ସୁଗାର କାରବାର ଚାଲିଛି ଏବଂ ଏପରିକି ଖୋର୍ଦ୍ଧାର ବ୍ୟାଙ୍କ ଛକ ଏବଂ ପଲା ଏବଂ ତା ସହିତ ସାମନ୍ତରାପୁର, ଏସବୁ ଅଞ୍ଚଳରେ ଏଇ ଯୋଉ ବ୍ରାଉନ ସୁଗାର କାରବାର ଏମାନଙ୍କର ଯୋଉ ଚାଲିଥିଲା, ସେମାନେ ସେଇଠି ରହୁଥିଲେ।
ନିଶ୍ଚିତ ଭାବରେ ବଳରାମ, ୯ଟି ମୋବାଇଲ ଜେଲରୁ ମିଳିଛି ଏବଂ ଯେଉଁଠି ଜେଲ୍ ଭିତରୁ ବ୍ରାଉନସୁଗାର କାରବାରକୁ ଅପରେଟ୍ କରାଯାଉଥିଲା ତାର ଗୁମର ଆଜି ପୋଲିସ ଖୋଲିଛି ଏବଂ ୪ ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ ଏ ପଚରାଉଚରା କରାଯାଇଥିଲା। ଧନ୍ୟବାଦ ସିନିୟର ରିପୋର୍ଟର ବଳରାମ ଲେଙ୍କା ସବିଶେଷ ସୂଚନା ପାଇଁ।